ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଅନେକ ସଂଖ୍ୟାରେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଲେଖିକି ପଚାରିଛନ୍ତି। ଆଉ ସେ ଟପିକ୍ଟା ହେଉଛି କ'ଣ ନା, ଆମର ଆସନ୍ତା ଅଗଷ୍ଟ 24 ତାରିଖରୁ +2ର ଫେଜ୍ 2 ଆଡ଼ମିସନ୍ ପାଇଁ ଆପ୍ଲାଇ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏ ଭିଡ଼ିଓରେ ଆମେ ଜାଣିବା ଯେ ଆମର କେଉଁ କେଉଁ ପିଲାମାନଙ୍କୁ +2ର ଫେଜ୍ 2ରେ ଆପ୍ଲାଇ କରିବା ପାଇଁ ମନା ରହିବ ବା କେଉଁ ପିଲାମାନେ ଆମର ଫେଜ୍ 2 ପାଇଁ ଆପ୍ଲାଇ କରିପାରିବେ ନାହିଁ। ତ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା କମେଣ୍ଟ ବକ୍ସରେ ବହୁତ କମେଣ୍ଟ ରହିଛି ଯେ ଆମେ ଫେଜ୍ 2ରେ ଆପ୍ଲାଇ କରିପାରିବୁ କି ନାହିଁ, ଆମେ ଆପ୍ଲାଇ କରିପାରିବୁ କି ନାହିଁ। ସମସ୍ତେ ନିଜ ନିଜର ସମସ୍ୟା ଲେଖିକି ଦେଇକି ମୋତେ ପଚାରିଛନ୍ତି। ତେଣୁ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର କେଉଁ ପିଲା ଆପ୍ଲାଇ କରିପାରିବେ, କେଉଁ ପିଲା କରିପାରିବେନି, ଆପଣ ସମସ୍ତେ ଭଲ ଭାବରେ ଜାଣିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ ଉପରେ ଆସିଗଲା ଆମର ନୂଆ ନୋଟିସ୍। ଏ ନୂଆ ନୋଟିସ୍ରେ ଆମର ଯାହା ଲେଖା ହେଇଛି, ନୂଆ ନୋଟିସ୍ ଆମର କେବେ ଆସିଥିଲା ନା 19/8/2026ରେ ଏ ନୋଟିସ୍ ଆମର +2ର ଫେଜ୍ 2 ଆଡ଼ମିସନ୍ ପାଇଁ 2026-27 ମସିହାରେ ଆସିଛି। ଏଇ ନୋଟିସଟାରେ ଆମର ଯାହା ଲେଖା ହେଇଛି ନିୟମ, ଏ ନିୟମଟାକୁ ହିଁ ଆମେ ଜାଣିବା। ସେ ନିୟମ ଅନୁସାରେ ଯେଉଁ ପିଲାମାନଙ୍କୁ ମନା କରାଯାଇଛି ଆପ୍ଲାଏ କରିବା ପାଇଁ, ସେଇ ପିଲାମାନେ ଆମର ଆପ୍ଲାଏ କରିପାରିବେ ନାହିଁ। ଓକେ, ତାହେଲେ ଯାହା ବର୍ତ୍ତମାନ ମୁଁ ସ୍କ୍ରୋଲ୍ କରୁଛି ଦେଖିପାରୁଥିବେ, ମୁଁ ଏଇଟା ଦେଖେଇ ଦେଇଛି ଆମର ମାନେ ସ୍ପଟ୍ ସିଲେକ୍ସନର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ମୁଁ ଆଗରୁ ବହୁତ ଥର ଆପଣଙ୍କୁ ଦେଖେଇଛି। ଆମର ଷ୍ଟାର୍ଟ ହେବ ଅଗଷ୍ଟ 24ରୁ, ଲାଷ୍ଟ ଡେଟ୍ ରହିବ 31/8/2026। ତାପରେ ଆମର first selection merit list phase 2ରୁ ଆସିବ, କେବେ ଆସିବ? ସେପ୍ଟେମ୍ବର 3 ତାରିଖରେ ଆସିବ। ତ ବହୁତ ଥର ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖେଇଛି, ଆଉ ଆମେ ଦେଖିବାନି, ମୁଁ ସ୍କ୍ରୋଲ୍ କରୁଛି, ଆପଣ ଏଠୁ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ଆମର ନୀତି ନିୟମ ଗୁଡ଼ାକ ଦେଖିବା। ଏଇଠି ଦେଖନ୍ତୁ ଆସିଗଲା, ଇଏ ହେଉଛି ଆମର ନୀତି ନିୟମ। ଏଇ ଯେଉଁ ନିୟମ ଅଛି, ଏଇଠି ଆମର କେତେଟା ନିୟମ ଅଛି ଏଇଠି ଦେଖନ୍ତୁ। ଏଇଠି ଆରମ୍ଭ ହେଲା ଆମର 1, ଏଇ 1ରୁ ଆରମ୍ଭ ହେଲେ ଦେଖିପାରୁଥିବେ 2, 3, 4, 5, 6 ହେଇକି ଆମର ନମ୍ବର କେଉଁ ପର୍ଯ୍ୟନ୍ତ ଯାଇଛି, ଏଠି ପୁରା 19 ପର୍ଯ୍ୟନ୍ତ ଯାଇଛି ନମ୍ବର। ତା ସହିତ ଉପରେ ମଧ୍ୟ ଆମର ଆଉ ଗୋଟେ ନିୟମ ଅଛି, ତ ଟୋଟାଲ ଉପରେ ଆମର 20ଟି ନିୟମ। ତ ଏଇ 20ଟା ଯାକ ନିୟମ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଇସାରିଛି। ଆଉ ସେ ଭିଡ଼ିଓ ଆମର ଯେଉଁ ପିଲା ଦେଖିଥିବେ ଏ 20ଟା ନିୟମ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଏ 20ଟା ଯାକ ନିୟମ କ'ଣ ଅଛି ତାକୁ ଭଲ ଭାବରେ ଦେଖିବେ। ଦେଖି ସାରିକି ଯଦି ଆପଣମାନେ ଫେଜ୍ 2 ପାଇଁ ଆପ୍ଲାଏ କରିବେ, ତାହେଲେ ହିଁ ଆପଣଙ୍କୁ ମନପସନ୍ଦର କଲେଜ ମିଳିପାରିବ। ଆଉ ନିୟମ ଜାଣିବେନି, ମନ ଇଚ୍ଛା ଯଦି ଆପ୍ଲାଏ କରିବେ, ତାହେଲେ ଆପଣ ଆପ୍ଲାଏ କରିବା ସାର ହେବ, ଆପଣଙ୍କର ଟଙ୍କା ସରିବ, ଆପଣଙ୍କର ସମୟ ସରିବ, କିନ୍ତୁ ଆପଣଙ୍କୁ କେଉଁଠି ହେଲେ କଲେଜରେ ସିଟ୍ ମିଳିବନି। କାହିଁକି ମିଳିବନି? କାହିଁକି ନା ଆମର ଆସିଥିବା ଯେଉଁ ନୂଆ ନିୟମ ଗୁଡ଼ାକ ଟୋଟାଲ 20ଟା ଏଇଠି ଦେଖିପାରୁଥିବେ, 19 ନମ୍ବର ପର୍ଯ୍ୟନ୍ତ ଆମର ରହିଛି, ଆଉ ଉପରେ ମଧ୍ୟ ଆମର ଗୋଟେ ନିୟମ ଅଛି। ଟୋଟାଲ ଯଦି ଆମେ ଦେଖିବା 20, ତ 20ଟା ନିୟମ ଯେହେତୁ ଆମର ରଖିଛନ୍ତି ସାମ୍ସ ଓଡ଼ିଶା, ଆମେ ସେ ନିୟମକୁ ଜାଣିଲେ ଯାଇକି ଆମକୁ କଲେଜଟା ମିଳିବ। ଓକେ, ତେଣୁ ଏଇଠି ତ ଆମେ ଜାଣିଗଲେ 20 ନିୟମର ଏଇ ଯେଉଁ 20ଟା ଯାକ ନିୟମ ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓ ଦେଇଦେଇଛି, ମୁଁ କହିସାରିଲିଣି। ଯେଉଁମାନେ ତ ଦେଖିଥିବେ ନିହାତି ଜାଣିସାରିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖିଦେବେ। ତେବେ ଆମର ବର୍ତ୍ତମାନର ଟପିକ୍ ହେଉଛି ଯେ କେଉଁ କେଉଁ ପିଲାମାନେ ଆମର ଫେଜ୍ 2 ପାଇଁ ଆପ୍ଲାଇ କରିପାରିବେନି। ତ ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କଥା କହିବି, ତାପରେ ଏଠି ଆମର ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି ଦେଖେଇଦେବି, ବୁଝେଇଦେବି। ଓକେ, ତେବେ ବର୍ତ୍ତମାନ ସୁଦ୍ଧା ଆମର +2ର କ'ଣ ସରିଛି ନା ଫେଜ୍ 1 ଆଡ଼ମିସନ୍ ଆମର ସରିଯାଇଛି। ଓକେ, ତ ଫେଜ୍ 1ରେ ଆମର କ'ଣ କ'ଣ ରାଉଣ୍ଡ ଗଲା? ଫେଜ୍ 1ରେ ଆମର ଗୋଟେ ଗଲା ଫାଷ୍ଟ ସିଲେକ୍ସନ୍, ଆଉ ଗୋଟେ ଗଲା ଆମର ସେକେଣ୍ଡ ସିଲେକ୍ସନ୍, ନେକ୍ସଟ ଆଉ ଗୋଟେ ଯାଇଛି ଆମର ସ୍ପଟ୍ ସିଲେକ୍ସନ୍। ଏଇଭଳି ଆମର ତିନିଟା ସିଲେକ୍ସନ୍ ରାଉଣ୍ଡ ଯାଇଛି। ଓକେ, ତ ଏଇ ତିନିଟା ସିଲେକ୍ସନ୍ ରାଉଣ୍ଡ ଗଲା ବେଳକୁ ଆମେ ସବୁ କଲେଜ ଦେଇଥିଲେ 1, 2, 3, 4, 5 ଏମିତି କରିକି ତଳକୁ ତଳ ଯିଏ ଯେତେଟା ଦେଇଥିଲା, କିଏ 5, କିଏ 6, 7, 8, 9, 10, ଯିଏ ଯାହା ଦେଇଥିଲା। ତାରି ଭିତରେ ଆମର ଫାଷ୍ଟ ସିଲେକ୍ସନ୍ ଯାଉ, ସେକେଣ୍ଡ ସିଲେକ୍ସନ୍ ଯାଉ କିମ୍ବା ଆମର ସ୍ପଟ୍ ସିଲେକ୍ସନ୍ ଯାଉ, ଏ ତିନିଟା ଯାକ ସିଲେକ୍ସନ୍ ରାଉଣ୍ଡରୁ ଯେକୌଣସି ବି ଗୋଟିଏ ରାଉଣ୍ଡରେ ଯେଉଁ ପିଲା ଆମର ଚଏସ୍ 1 କଲେଜଟା ପାଇଯାଇଥିବ, ମାନେ ସିଏ ଯେଉଁଟା 1 ନମ୍ବର ଚଏସ୍ରେ ଦେଇଥିବ, ସେ 1 ନମ୍ବର ଚଏସ୍ଟା ଯଦି ଗୋଟେ ପିଲା ପାଇଯାଇଛି, ସେ ଫାଷ୍ଟ ସିଲେକ୍ସନ୍ରେ ପାଉ, ସେକେଣ୍ଡ ସିଲେକ୍ସନରେ ପାଉ, ନହେଲେ ସ୍ପଟ୍ ସିଲେକ୍ସନରେ ପାଉ, ଯେକୌଣସି ଗୋଟେ ସିଲେକ୍ସନ୍ ରାଉଣ୍ଡରେ ଆମର ଫେଜ୍ ୱାନ୍ର ସେ ପିଲା ଯଦି ଚଏସ୍ ୱାନ୍ କଲେଜଟାକୁ ପାଇଯାଇଛି ବା ଫାଷ୍ଟ ପ୍ରିଫରେନ୍ସ କଲେଜଟାକୁ ପାଇଯାଇଛି, ତାହେଲେ ଆମର ଗତ ବର୍ଷର ନିୟମ ଅନୁସାରେ ସେଇ ପିଲାଙ୍କୁ ଫେଜ୍ ଟୁରେ ଆପ୍ଲାଏ କରିବା ପାଇଁ ମନା ଥିଲା। ଓକେ, ତେବେ ଏଇ ବର୍ଷର ଯଦି ଆମେ ଚିଠିଟା ଦେଖିବା, ଏଇ ବର୍ଷର ଚିଠିରେ ଆମର କ'ଣ ଲେଖା ହେଇଛି ସେଇଟା ଆମେ ଜାଣିବା। ଜାଣିସାରିଲା ପରେ ଆମେ ତ ଆଗରୁ ଜାଣିଥିଲୁ ଆମର ଚଏସ୍ 2, 3, 4, 5 ଏ ତଳ ଚଏସ୍ ପିଲା ଗୁଡ଼ାକ ଆପ୍ଲାଏ କରିପାରିବେ, କିନ୍ତୁ ବଡ଼ କଥା ହେଲା ଚଏସ୍ ୱାନ୍ ପିଲା ଗୁଡ଼ାକ ଆପ୍ଲାଏ କରିପାରିବେ କି ନାହିଁ, ଏଇଟା ହିଁ ସମସ୍ତଙ୍କର ପ୍ରଶ୍ନ। ତେଣୁ ଏ ନୂଆ ଚିଠିକୁ ଆମେ ଟିକେ ଦେଖିବା, ନୂଆ ଚିଠିରେ ଆମର କ'ଣ ଲେଖା ହେଇଛି ସେ ଅନୁସାରେ ଆମେ ଜାଣିବା ଆମେ ଆପ୍ଲାଏ କରିବା ନା କରିପାରିବା ନାହିଁ। ଜାଣିଲେ? ତେବେ ଏଠି ଆମର ଯେଉଁ 20ଟା ନିୟମ ରହିଛି, 1, 2, 3, 4 କରିକି ସବୁ ତ ନିୟମ ରହିଛି, ମୁଁ ତ ଆଗରୁ ଦେଇଛି, ଏ ବିଷୟରେ ଆଉ ଡିସ୍କସନ୍ କରିବିନି। କିନ୍ତୁ ଉପରେ ଯାହା ଲେଖା ହେଲା ଆମର ଏଲିଜିବିଲିଟି କ୍ରାଇଟେରିଆ, ମାନେ ଗୋଟେ ପିଲା ପାଖରେ କ'ଣ ଯୋଗ୍ୟତା ଥିଲେ ସିଏ ଆମର ଫେଜ୍ ଟୁ ପାଇଁ 2026-27ରେ ଆପ୍ଲାଏ କରିପାରିବ। ତା ପାଇଁ ବୋଲିକି ଆମର ଏଠି ଦୁଇଟା ଯୋଗ୍ୟତା ରହିଛି। ଦୁଇଟା ଯୋଗ୍ୟତା ଭିତରୁ ପ୍ରଥମରେ ଆମର ଲେଖା ହେଇଛି, applicant should have successfully passed the high school certificate examination conducted by the Board of Secondary Education Odisha, BSE Odisha or any equivalent board. ତାମାନେ ଏଇଠି ସ୍ପଷ୍ଟ ଭାବରେ ଆମର ଲେଖା ହେଇଛି କେଉଁ ପିଲା ଆମର ଫେଜ୍ ଟୁ ପାଇଁ ଆପ୍ଲାଏ କରିପାରିବ ନା ଯେଉଁ ପିଲା ଗୁଡ଼ାକ ଆମର ମାଟ୍ରିକ ପାସ୍ କରିଛନ୍ତି। କେଉଁଠୁ ପାସ୍ କରିଛନ୍ତି ନା ବିଏସ୍ଇରୁ, ମାନେ ଆମର ଓଡ଼ିଆ ମିଡ଼ିୟମରୁ, କିମ୍ବା ଏଠି ଲେଖା ହେଲା ଏନି ଇକ୍ୱିଭାଲେଣ୍ଟ ବୋର୍ଡ଼। ଇକ୍ୱିଭାଲେଣ୍ଟ ବୋର୍ଡ଼ର ଅର୍ଥ ହେଲା ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରୁ, ଯେମିତିକି ଆମର ରହିଲା କ'ଣ ସିବିଏସ୍ଇରୁ, ଏଇଟା ତ ଆମର BSE Odisha board Odia medium. ଆଉ ଯେଉଁ ପିଲା ଆମର ସିବିଏସ୍ଇରୁ ପାସ୍ କରିଛନ୍ତି କିମ୍ବା ଯେଉଁ ପିଲା ଆମର ଆଇସିଏସ୍ଇରୁ ପାସ୍ କରିଛନ୍ତି, ଏସବୁ ଗୁଡ଼ାକୁ ଆମର ଇକ୍ୱିଭାଲେଣ୍ଟ ବୋର୍ଡ଼ ବୋଲିକି କୁହାଯାଏ, ମାନେ ଆମର ବିଏସ୍ଇ ଓଡ଼ିଶା ସହିତ ଏଇ ବୋର୍ଡ଼ ଗୁଡ଼ାକ ମଧ୍ୟ ସମାନ। ତେଣୁ ଏଇଠି ଆମର 1 ନମ୍ବର ପଏଣ୍ଟରୁ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଫେଜ୍ ଟୁ ପାଇଁ ଗୋଟେ ପିଲା ଆପ୍ଲାଏ କରିବା ପାଇଁ ହେଲେ କେବଳ ତାର ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପାସ୍ କରିଥିବା ଦରକାର। ସିଏ ଆମର ବିଏସ୍ଇ ଓଡ଼ିଶା ବା ଓଡ଼ିଆ ମିଡ଼ିୟମରୁ ପାସ୍ କରୁ କିମ୍ବା ଆମର ଇଂଲିଶ ମିଡ଼ିୟମ ଯେଉଁଟା ରହିଛି ସିବିଏସ୍ଇ କିମ୍ବା ଆଇସିଏସ୍ଇରୁ ପାସ୍ କରୁ, ଯେଉଁଠି ମଧ୍ୟ ଗୋଟେ ପିଲା ପାସ୍ ହେଇଥାଉ, ସିଏ ବର୍ତ୍ତମାନ ଆମର ଫେଜ୍ ଟୁରେ ଆପ୍ଲାଏ କରିପାରିବ। ଏତିକି ଆମର ଲେଖା ହେଇଛି। ଓକେ, ପ୍ରଥମରେ ଏତିକି ଲେଖା ହେଇସାରିଛି। ତାପରେ ଆମର ତଳେ ଲେଖା ହେଲା 2 ନମ୍ବର ପଏଣ୍ଟରେ ଯେ ଏଇ ଯେଉଁ ଫେଜ୍ ଟୁ ଆଡ଼ମିସନ୍ ବର୍ତ୍ତମାନ ଆମର ଚାଲିବ, ଏଇ ଫେଜ୍ ଟୁରେ ପିଲାଙ୍କୁ ରିଜର୍ଭେସନ୍ ମିଳିବନି, ପିଲାଙ୍କୁ ୱେଟେଜ୍ ମିଳିବନି, କେବଳ ପିଓରଲି ମେରିଟ୍ ବେସିସ୍ରେ ହେବ। ମାନେ ଆପଣଙ୍କର ମାର୍କ ଯଦି ଥିବ ତାହେଲେ ଆପଣମାନେ କଲେଜରେ ଆଡ଼ମିସନ୍ କରିବେ। ତ ମାର୍କ ଯଦି ଥିବ କଲେଜରେ ଆଡ଼ମିସନ୍ କରିବେ। ଏମିତି କହିଲା ବେଳକୁ ଆମର ଯେଉଁ ପିଲା ଗୁଡ଼ାକ କମ୍ ମାର୍କ ରଖିଛନ୍ତି, କମ୍ କହିଲେ ମାନି ନିଆଯାଉ 35ରୁ 40% ଭିତରେ, ମାନେ ଯେଉଁଟାକୁ କି ଆମେ ବହୁତ କମ୍ ପରସେଣ୍ଟ ବୋଲି କହିବା, ସେ ପିଲାମାନେ ଭାବିବେ ଆମକୁ ସିଟ୍ ମିଳିବନି। ନାଇଁ, ସେମିତି ହେବନି, ସବୁ ପିଲାଙ୍କୁ ଆମର ସିଟ୍ ମିଳିବ। ଯିଏ ଯେତେ ପରସେଣ୍ଟ ରଖିଥାଉ ସବୁ ପିଲାଙ୍କୁ ସିଟ୍ ମିଳିବ। ଗୋଟେ ପିଲା ଯଦି 36, 37, 38% ରଖିଛି, ତାହେଲେ ବି ସେ ପିଲାକୁ ସିଟ୍ ମିଳିବ, ସିଏ ପ୍ଲସ୍ ଟୁରେ ପାଠ ପଢ଼ିବ। ଆମର ମାନେ ରହିଛି ଆମର ସାମ୍ସ ଓଡ଼ିଶାର ନିୟମ ଯେ ଗୋଟେ ପିଲା ମାଟ୍ରିକ ପାସ୍ କରିଛି ମାନେ ତାକୁ ନିଶ୍ଚିତ ଭାବରେ ପ୍ଲସ୍ ଟୁ ପଢ଼ିବାକୁ ଦିଆହେବ, କୌଣସି ପିଲାକୁ ଆମର ମନା କରାଯିବନି। କିନ୍ତୁ ପିଲାମାନଙ୍କର କ'ଣ ହେଉଛି ନା ଗୋଟେ ପରେ ଗୋଟେ ସିଲେକ୍ସନ୍ ରାଉଣ୍ଡ ପଳାଉଛି, କିନ୍ତୁ ପିଲାଙ୍କୁ ସିଟ୍ ମିଳୁନି। ତ କାହିଁକି ମିଳୁନି? ସେ କାହିଁକିର କାରଣ ହେଉଛି ପିଲାମାନେ ନିଜର ମାର୍କ ଅନୁସାରେ କଲେଜ ସିଲେକ୍ସନ୍ କରିକି ଦେଇପାରୁନାହାନ୍ତି। ନିଜର ମାର୍କ କମ୍ ଥିବ, ବଡ଼ ବଡ଼ କଲେଜରେ ପକାଇ ଦିଅନ୍ତି, ବେଶୀ ବେଶୀ କଟ୍ ଅଫ୍ ମାର୍କ ଯାଉଥିବା କଲେଜକୁ ସେମାନେ 1, 2, 3, 4 କରିକି ଚଏସ୍ରେ ଦେଇଦିଅନ୍ତି। ଯାହାଫଳରେ କ'ଣ ହୁଏ, ସେ କଲେଜ ପାଇଁ ସେମାନଙ୍କର ମାର୍କ ହେଇପାରେନି, ତେଣୁ ସିଟ୍ ସେମାନଙ୍କୁ ମିଳିପାରେନି। ଓକେ, ଆମ ଓଡ଼ିଶାରେ ଏ ବର୍ଷ ଯଦି ଦେଖିବା ପାଖାପାଖି 1 ଲକ୍ଷରୁ ଅଧିକ ସିଟ୍ ଆହୁରି ବଳକା ହେଇକି ରହିଛି ଆମର ପ୍ଲସ୍ ଟୁ ପାଇଁ। ଓକେ, ତ ଏତେ ଗୁଡ଼ା ସିଟ୍ ବଳିଛି, କିନ୍ତୁ ବହୁତ ପିଲା ମୋତେ କମେଣ୍ଟ ଲେଖୁଛନ୍ତି ଯେ ଫେଜ୍ ୱାନ୍ର ଆମର ଫାର୍ଷ୍ଟ ସିଲେକ୍ସନ୍ ପଳେଇଲା, ସେକେଣ୍ଡ ସିଲେକ୍ସନ୍ ପଳେଇଲା, ସ୍ପଟ୍ ବି ପଳେଇଲା, ଆମକୁ କୌଣସି ବି କଲେଜରେ ସିଟ୍ ମିଳିଲାନି। ତ କାହିଁକି ମିଳିଲାନି? ସେ କାହିଁକିର କାରଣ ହେଲା ଆପଣ ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିକି ଦେଇନାହାନ୍ତି, ସେଥିପାଇଁ ଏତେ ଗୁଡ଼େ ସିଟ୍ ବଳିଥିଲେ ମଧ୍ୟ ଆପଣଙ୍କୁ ସିଟ୍ ମିଳେନି। ଓକେ, ଏତିକି ଜାଣିଲେ।
ତେବେ ଏଠି କ୍ୱେଶ୍ଚନ୍ ଆମର ଯେଉଁଟା ମନରେ ସବୁବେଳେ ଡାଉଟ୍ ରହିଥାଏ ଯେ ଆମର ଚଏସ୍ ୱାନ୍ ପିଲା ଗୁଡ଼ାକ ଆପ୍ଲାଏ କରିପାରିବେ ନାହିଁ, ସେଇ ଜିନିଷଟା ଏଠି ଆମର ସ୍ପଷ୍ଟ ଭାବରେ ଲେଖା ହେଇନି। ଗତ ବର୍ଷମାନଙ୍କରେ ଆମର ଏ ନିୟମଟା ରହିଥିଲା ଯେ ଚଏସ୍ ୱାନ୍ ପିଲା ଗୁଡ଼ାକ ଆମର ଆପ୍ଲାଏ କରିପାରିବେ ନାହିଁ ବୋଲି ଗତ ବର୍ଷରେ ରହିଥିଲା। ଏଇ ବର୍ଷ ତ ଚଏସ୍ ୱାନ୍ ପିଲାଙ୍କ ପାଇଁ ଏଇ ଯେଉଁ ନୋଟିସ୍ରେ ଆମର ଯେତେ ଗୁଡ଼ିଏ ନିୟମ ଅଛି, କେଉଁଠି ମଧ୍ୟ ସ୍ପଷ୍ଟ କରାହେଇନି। ତେବେ ଆମେ ତଳକୁ ଯିବା। ତଳକୁ ଗଲେ ଆମର ରହିଛି ପଏଣ୍ଟ ନମ୍ବର, ଆମର ମୁଁ ଦେଖାଉଛି, ଏଠି ଆସିଲା ପଏଣ୍ଟ ନମ୍ବର 14କୁ ଆମେ ଯେତେବେଳେ ଦେଖିବା, ଏଇଠି ଆପଣମାନେ ଭଲ ଭାବରେ ଦେଖନ୍ତୁ, 14 ନମ୍ବର ପଏଣ୍ଟ ଏଇଠି ଲେଖା ହେଲା କ'ଣ ନା ଫେଜ୍ 2ର ସ୍ପଟ୍ ସିଲେକ୍ସନ୍ କଥା ଏଇଠି ଆମର ଲେଖା ହେଇଛି। ତ ଆମର ଫେଜ୍ ୱାନ୍ରେ କ'ଣ କ'ଣ ରାଉଣ୍ଡ ଆସିଥିଲା? ଫେଜ୍ ୱାନ୍ରେ ଆମର ଫାଷ୍ଟ ସିଲେକ୍ସନ୍ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ ଆସିଥିଲା ଆଉ ସ୍ପଟ୍ ଆସିଥିଲା। ଆମର ଏବେ ଫେଜ୍ ଟୁରେ କିନ୍ତୁ ଫାଷ୍ଟ ସିଲେକ୍ସନ୍ ଆସିବ ଆଉ ସ୍ପଟ୍ ସିଲେକ୍ସନ୍ ଆସିବ, ଏ ସେକେଣ୍ଡଟା ଆଉ ଆମର ଆସିବନି। ମନେ ରଖନ୍ତୁ, ଫେଜ୍ ଟୁରେ ଆମର ଫାଷ୍ଟ ସିଲେକ୍ସନ୍ ଆସିବ, ସ୍ପଟ୍ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ଟା ଆଉ ଆସିବନି। ତେଣୁ ଆମର ଯେଉଁ ପିଲା ଗୁଡ଼ାକ ସ୍ପଟ୍ ସିଲେକ୍ସନ୍ରେ ଭାଗ ନେବେ ଫେଜ୍ ଟୁର, ସେଇ ପିଲା ଗୁଡ଼ାକ ଯଦି ଚଏସ୍ ୱାନ୍ ପାଇଯାଇଥିବେ, ତାହେଲେ ସେମାନଙ୍କୁ ଆଉ ଫେଜ୍ ଟୁର ସ୍ପଟ୍ରେ ଭାଗ ନେବାକୁ ଦିଆଯିବନି ବୋଲି ଆମର ଏଠି ଲେଖା ହେଇଛି। ମୁଁ ପଢ଼ି ଦେଉଛି, ଶୁଣନ୍ତୁ। Phase 2 spot selection will not be open to candidate admitted to their first choice HSS in the phase 2 first selection. ତାମାନେ ଫାଷ୍ଟ ସିଲେକ୍ସନରେ ଯେଉଁ ପିଲା ଗୁଡ଼ାକ ଚଏସ୍ ୱାନ୍ କଲେଜ ପାଇଗଲେ, ସେ ପିଲା ଗୁଡ଼ାକୁ ଆଉ ଫେଜ୍ ଟୁର ସ୍ପଟ୍ ସିଲେକ୍ସନରେ ଭାଗ ନେବା ପାଇଁ ଦିଆଯିବନି ବୋଲି ଏଠି ଲେଖା ହେଇଛି। ତେବେ ଏଇଟା ଆମର ଫେଜ୍ ଟୁର ସ୍ପଟ୍ ବିଷୟରେ ଲେଖା ହେଇଛି। କିନ୍ତୁ ଫେଜ୍ ୱାନ୍ର ଫାଷ୍ଟ ସିଲେକ୍ସନରେ ଆମର ଚଏସ୍ ୱାନ୍ ପିଲାଙ୍କ ପାଇଁ ସ୍ପେସିଆଲି ଏଇ ନୋଟିସ୍ରେ କିଛି ରହିନି। ତେବେ ବିଗତ ବର୍ଷମାନଙ୍କରେ ଆମର ରହିଥିଲା ଯେ ଯେଉଁ ପିଲା ଆମର ଚଏସ୍ ୱାନ୍ ପାଇଯାଇଛି, ତାର ଅର୍ଥ କ'ଣ? ତା ଉପରେ ତ ଆଉ କଲେଜ ନାହିଁ। ଚଏସ୍ ୱାନ୍ ପିଲା କେତେବେଳେ ରଖେ? ଯେଉଁ କଲେଜରେ ତାର ପଢ଼ିବାକୁ ଅଧିକ ଇଚ୍ଛା ଥାଏ, ସେ ସେଇଟାକୁ ଚଏସ୍ ୱାନ୍ରେ ଦିଆଯାଏ, ଦିଏ। ତେଣୁ ଯେହେତୁ ତାର ନିଜ ଇଚ୍ଛା ରହିଥିବା କଲେଜଟା ତାକୁ ଦିଆହେଇଛି, ତେଣୁ ସେ ପିଲାକୁ ଆଉ ପରମିସନ୍ ଦିଆଯାଏନି। ତେଣୁ ଏଇ ରାଉଣ୍ଡରେ ମଧ୍ୟ ଆମର ସେଇଭଳିଆ ହିଁ ହେବ। ସେଇଥିପାଇଁ ଆମର ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ହେଉ, ସେକେଣ୍ଡ ସିଲେକ୍ସନ୍ ହେଉ କିମ୍ବା ଆମର ସ୍ପଟ୍ ହେଉ, ଯେଉଁ ସିଲେକ୍ସନ୍ରେ ମଧ୍ୟ ଯଦି ଚଏସ୍ ୱାନ୍ରେ ପାଇଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେନି, ବାକି ସେମାନଙ୍କୁ ଛାଡ଼ିକି ଅନ୍ୟ ପିଲା ଆପ୍ଲାଏ କରିପାରିବେ। ଏତିକି ଜାଣିପାରିଲେ? ତେବେ ମନରେ ଯଦି ଆପଣଙ୍କର ସନ୍ଦେହ ହେବ, ତାହେଲେ ଆପଣ କ'ଣ କରିବେ ନା ଆମର 24 ତାରିଖରୁ ଆପ୍ଲାଇଟା ଆରମ୍ଭ ହେଉଛି। ଏ ଚଏସ୍ ୱାନ୍ ପାଇଥିବା ପିଲା ଗୁଡ଼ାକ ଆପ୍ଲାଇ କରିବା ଆରମ୍ଭ କରିବେ। ସାମ୍ସରେ ଲଗ୍ଇନ୍ ହେବେ, ଲଗ୍ଇନ୍ ହେଇକି ଆପ୍ଲାଏ କରିବେ। ଆପ୍ଲାଏ କଲାବେଳକୁ ଯଦି ଆପଣଙ୍କର ଆପ୍ଲାଏ ହେଇଯାଉଛି, ତାହେଲେ ଭଲ କଥା, ଆପ୍ଲାଏ କରିବେ। କାହିଁକିନା ଆମର ଏଠି ନୋଟିସ୍ରେ ସ୍ପେଶାଲ ଭାବରେ ମେନସନ୍ ହେଇନି, ସେଇଥିପାଇଁ ମୁଁ ଏ କଥାଟା ଆପଣଙ୍କୁ କହୁଛି। ଓକେ, 24 ତାରିଖରେ ଆମର ଯେତେବେଳେ ଆପ୍ଲାଏ ଆରମ୍ଭ ହେବ, ଚଏସ୍ ୱାନ୍ କଲେଜ ପାଇଯାଇଥିବା ପିଲା ଗୁଡ଼ାକ ମଧ୍ୟ ଆପ୍ଲାଏ କରିବା ଆରମ୍ଭ କରିବେ। ଆପଣଙ୍କୁ ତ ଆପ୍ଲାଏ କରିବା ପାଇଁ କେହି ମାନେ ସାମ୍ସରେ ଲଗ୍ଇନ୍ ହେବାକୁ ତ କେହି ମନା କରିବେନି ନା। ଆପଣ ସାମ୍ସରେ ଲଗ୍ଇନ୍ ହେବେ, ଆପ୍ଲାଏ କରିବା ଆରମ୍ଭ ହେବେ। ଯଦି ଆମର ନିୟମଟା ରହିଥିବ, ତାହେଲେ ଆପଣମାନଙ୍କର ଆପ୍ଲାଇଟା ହେଇଯିବ। ଯଦି ହେଇଗଲା ଭଲ କଥା, ଆପଣ ଯେଉଁ କଲେଜ ଚାହୁଁଥିବେ ସେଇ କଲେଜକୁ ଯାଇପାରିବେ। ଆଉ ଯଦି ନ ହେଇପାରିଲା, ତାହେଲେ ଆମେ ଜାଣିବା ଯେହେତୁ ଆମର ଚଏସ୍ ୱାନ୍ରେ ଆମେ ପାଇଛୁ କଲେଜ, ତେଣୁ ଆମକୁ ଆଉ ସିଟ୍ ଦେବା ପାଇଁ ସାମ୍ସ ଓଡ଼ିଶା ଚାହୁଁନାହାନ୍ତି। ଏତିକି ଆମେ ଜାଣିବା। ଯେଉଁ କଲେଜରେ ଆମେ ପାଇଛୁ, ସେଇ କଲେଜରେ ବସିକି ପାଠ ପଢ଼ିବା। ଓକେ, ତାହେଲେ ବହୁତ କମେଣ୍ଟ ଆସିଥିଲା ଯେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ଆମେ ଚଏସ୍ ୱାନ୍ରେ ପାଇଛୁ ବୋଲି। ମୁଁ ଆଶା କରୁଛି ନିହାତି ଭାବରେ ପିଲାମାନେ ତାଙ୍କର ମନର ସନ୍ଦେହକୁ ଦୂର କରିପାରିଥିବେ। ତେବେ ଆପଣଙ୍କର ବର୍ତ୍ତମାନ ଏଇ ଭିଡ଼ିଓ ଜାଣିଲା ପରେ ଆପଣଙ୍କର ମନରେ କ'ଣ ଆଉ ମାନେ ସନ୍ଦେହ ରହୁଛି, କ'ଣ ଆଉ ପ୍ରଶ୍ନ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ପଠାଇବେ। ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଫେଜ୍ ଟୁଟା ଆପଣଙ୍କ ପାଇଁ, କାହିଁକିନା ଧୀରେ ଧୀରେ ଆପଣଙ୍କର ମନପସନ୍ଦର କଲେଜ ପାଇବାର ମାନେ ଚାନ୍ସ ଆପଣଙ୍କର ଧୀରେ ଧୀରେ କଟି କଟି ଯାଉଛି। ଯେହେତୁ ଆମର +2 ଆଡ଼ମିସନ୍ଟା ସରି ସରି ଯାଉଛି, ତେଣୁ ଏ ଫେଜ୍ ଟୁଟା ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ ରହିବ। ତେଣୁ ଚେଷ୍ଟା କରନ୍ତୁ ନିହାତି ଭାବରେ ନିଜର ମନପସନ୍ଦର କଲେଜ ପାଇକି +2 ଭଲ ପାଠ ମାନେ ଭଲ ରେଜଲ୍ଟ କରିବା ପାଇଁ ବୋଲି, କାହିଁକିନା ପସନ୍ଦର କଲେଜଟା ମିଳିଲେ ଆପଣଙ୍କର ରେଜଲ୍ଟଟା ଭଲ ହେବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.